ଫୁଲ, ଚନ୍ଦନ ଓ ବନ୍ଦାପନା ସହ ପରୀକ୍ଷା ହଲ୍ରେ ପ୍ରବେଶ। ଶିକ୍ଷା ଜୀବନର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାକୁ ଭଦ୍ରକରେ ହୋଇଥିଲା ଏଭଳି ବ୍ୟବସ୍ଥା। ଆଜିଠୁ ଆରମ୍ଭ ହୋଇଛି +2 ବିଜ୍ଞାନ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀ ବି ଖୁସ୍। ସେପଟେ ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।
ଯେହେତୁ ପ୍ରଥମ ଦିନ, ପ୍ରଥମ ଅନୁଭୂତି, ତ ଫାଷ୍ଟ ଅଫ୍ ଅଲ୍ ଟିକେ ଡର ଲାଗିବ, ଟିକେ ନର୍ଭସନେସ୍ ଫାଷ୍ଟ ଥିଲା। ତାପରେ କ୍ଲାସରୁମ୍ରେ ଏଣ୍ଟର କଲା ପରେ ସବୁ ସହିତ ଆକ୍ୱାଣ୍ଟେଡ଼ ହେଇଗଲୁ, ଏକ୍ଜାମ୍ ଦେଲୁ, ଭଲ ବି ହେଲା, ଭଲ କୋଶ୍ଚିନ୍ ବି ପଡ଼ିଥିଲା।
ଆମେ ତ ପ୍ରିପାରେସନ୍ ବହୁତ କଷ୍ଟ ଭାବରେ କରିଥିଲୁ। ଆମେ ଭାବିଥିଲୁ କ୍ୱେଶ୍ଚନ୍ ବହୁତ କଷ୍ଟ, ମାନେ କଷ୍ଟ ଆସିବ, କିନ୍ତୁ ଆମେ ଯେପରି କ୍ୱେଶ୍ଚନ୍କୁ ଦେଖିଲୁ, କ୍ୱେଶ୍ଚନ୍ ବହୁତ ସହଜ ହୋଇଥିଲା। ମୁଁ ଭାବୁଛି ସବୁ କଲେଜ ପିଲାମାନେ ଭଲ କରିଥିବେ।
ଏପଟେ ରମାଦେବୀରେ ପରୀକ୍ଷା ପରିଚାଳନା ତଦାରଖ ପାଇଁ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କ୍ଲାସରୁମ୍ରୁ କ୍ଲାସରୁମ୍ ବୁଲି ପରୀକ୍ଷା ବ୍ୟବସ୍ଥା ଦେଖିବା ସହ ପିଲାଙ୍କୁ ଆତ୍ମବିଶ୍ୱାସର ସହ ଏକ୍ଜାମ ଦେବାକୁ ପରାମର୍ଶ ଦେଇଥିଲେ। ଏହାରି ଭିତରେ ଆସିଥିଲା ପ୍ରଶ୍ନପତ୍ର ଭାଇରାଲର ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ନେଇ ସାଇବର ଥାନାରେ ଏତଲା ଦିଆଯାଇଛି। କିଛି ଲୋକ ଦଲାଲି କରିବା ପାଇଁ ନକଲି ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏ ସମ୍ପର୍କରେ +2 କାଉନସିଲ ତରଫରୁ ସ୍ପଷ୍ଟ ଭାବରେ ଦିଆଯାଇଛି ଏବଂ ସାଇବର ଥାନାରେ ମଧ୍ୟ ଆମେ ସେ ସମ୍ପର୍କରେ ଇନଫର୍ମେସନ କରିଛୁ। ଏଇ ଯେଉଁ କିଛି ଲୋକ ଦଲାଲି କରିବା ପାଇଁ ଫଲ୍ସ ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆ ମାଧ୍ୟମରେ ବୁଲାଉଛନ୍ତି, ପିଲାମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ସେ କଥାରେ କୌଣସି ସତ୍ୟତା ନାହିଁ।
ତେବେ ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପ୍ରଥମ ଥର ପାଇଁ ଆସିନି। ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷା 70% ସିଲାବସ୍ ଆଧାରରେ ହୋଇଥିବା ବେଳେ ସେଥିରେ ବି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ପିଲାମାନେ ପରୀକ୍ଷା ଦେଉଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ଭାଇରାଲ ପ୍ରଶ୍ନପତ୍ର। ତେବେ କାଉନସିଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ରୋକିବାକୁ କଡ଼ା ବ୍ୟବସ୍ଥା କରାଯାଇଥିବା ବାରମ୍ବାର କାଉନସିଲ ପକ୍ଷରୁ କୁହାଯାଉଥିବା ବେଳେ ପ୍ରକୃତରେ କେବେ ଏହା ଉପରେ ରୋକ ଲାଗିବ? କେବେ ବନ୍ଦ ହେବ ପିଲାଙ୍କ ଭବିଷ୍ୟତ ସହ ଖେଳ?
ବହୁତ ସଫରର ହେବେ ପିଲାମାନେ, କାହିଁକି ସେମାନଙ୍କର ପାଠ ପଢାରେ ବ୍ୟାଘାତ ଘଟିବ। ଆଉ ସେମାନେ ସବୁବେଳେ ଭାବିବେ ଯୋଉମାନେ କ୍ୱେଶ୍ଚିନ୍ ପାଇଗଲେ ସେମାନେ ଭଲ କରିବେ, ଆମେ କରିପାରିବୁନି, ଏଇଭଳି ଚିନ୍ତାଗ୍ରସ୍ତ ରହିବ ପିଲାମାନେ। ଏଣୁ ଆକୁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
Bureau report, ଓଟିଭି।